କରିଦେଲା। ତାପରେ ମୁଁ ଲେଜ୍ ମ୍ୟାଗି କେମିତି ବନେଇଲି, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ପୁଅ ସ୍କୁଲରେ ପ୍ୟାରେଣ୍ଟ ଟିଚର ମିଟିଂ ଥିଲା, ତ ସକାଳୁ ସକାଳୁ ବାହାରି ପଡିଲୁ ସ୍କୁଲ। ସ୍କୁଲରେ ପହଞ୍ଚି ଟିଚର ସାଙ୍ଗରେ ପୁଅ ବିଷୟରେ କଥା ହେଲୁ। କଥା ସରିବା ପରେ ପୁଅ କହିଲା କ୍ୟାଣ୍ଟିନ ଚାଲ। କ୍ୟାଣ୍ଟିନରେ ପହଞ୍ଚି ଜିଦ୍ଦି କଲା, କହିଲା ମ୍ୟାଗି ଖାଇବି ଆଉ ଗୋଟେ ଲେଜ୍ ବି ନେବି। କ୍ୟାଣ୍ଟିନରେ ମ୍ୟାଗି ମାଗିଲାଠୁ ସେ ମନା କଲେ, କହିଲା ମ୍ୟାଗି ନାହିଁ, ଚାଉମିନ ହବ। ଚାଉମିନ କୁ ଦେଖିଲା ବେଳକୁ ଏତେ ଅଏଲି ଦେଖାଯାଉଥିଲା ଯେ ପୁଅ କହିଲି, ତୁ ଘରକୁ ଚାଲ, ତୋ ପାଇଁ ଗୋଟେ ନୂଆ ଷ୍ଟାଇଲରେ ଲେଜ୍ ମ୍ୟାଗି ବନେଇଦେବି, ତୁ ଖାଇବୁ। ସେ କହିଲା, ମମି, ଚାଉମିନ ଅଛି ବା, ଦଉନ ଖାଇବି। ତାପରେ ତା ବାପା ତାକୁ କହିଲେ, ପୁଅ ଏଗୁଡା ଖାଆନି, କୋଉ ତେଲରେ କରୁଛନ୍ତି କେଜାଣି, ଖାଇଲେ ପେଟ ଖରାପ ହେଇଯିବ। ତାକୁ ବହୁତ ବୁଝେଇଲା ପରେ ସେ କହିଲା, ଘରେ ପହଞ୍ଚୁ ପହଞ୍ଚୁ ମୋ ପାଇଁ ମ୍ୟାଗି ବନେଇଦବ, ନହେଲେ ମୁଁ ଆଜି କିଛି ଖାଇବିନି। ତାପରେ ଘରକୁ ଆସିଲୁ, ଘରେ ଲେଜ୍ ଆଉ ମ୍ୟାଗି ଥିଲା। ମନେ ମନେ ଭାବିଲି, କହି ତ ଦେଇଛି ଲେଜ୍ ମ୍ୟାଗି ବନେଇବି ବୋଲି, କିନ୍ତୁ ବନେଇବି କେମିତି? ବହୁତ ଭାବିଲା ପରେ ଏଇ ଷ୍ଟାଇଲରେ ବନେଇଦେଲି ଲେଜ୍ ମ୍ୟାଗି। ପୁଅକୁ ଖାଇବାକୁ ଦେଲି, ସେ ଖାଇକି କହିଲା, ମମି, ଏଇଟା ଏତେ ଟେଷ୍ଟି ହେଇଛି ଯେ ଖାଲି ମ୍ୟାଗି ମୋ ପାଇଁ ଆଉ କେବେ ବନେଇବନି, ଏମିତି ସବୁବେଳେ ଲେଜ୍ ମ୍ୟାଗି ବନେଇଦବ। ଆଚ୍ଛା, ମ୍ୟାଗି କାହାକୁ କାହାକୁ ପସନ୍ଦ ନିଶ୍ଚୟ ଜଣେଇବେ।